କଟକରେ ଥମୁନି ସାଇକୋ କିଲର ଆତଙ୍କ। ଗତକାଲି ରାତିରେ ଜୋବ୍ରା ଅଞ୍ଚଳର ଜଣେ ମହିଳାଙ୍କୁ ଆକ୍ରମଣ ହୋଇଛି। ମହିଳାଙ୍କ ବେକରେ ଆଘାତ ଲାଗିଛି, ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମହିଳା ଜଣକ ଘର ବାହାରେ ଝାଡୁ କରୁଥିବା ସମୟରେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ମହିଳା ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ପଳାଇବା ସମୟରେ ଦୁର୍ବୃତ୍ତ ଏକ ଛୋଟ ଛୁରୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପରାଧୀ ସେହି ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହରେ ପୁରା ଅଞ୍ଚଳରେ ଯାଞ୍ଚ କରାଯାଉଛି। କଟକରେ ସାଇକୋ କିଲର ଆତଙ୍କ ଥମୁନି। ଗତକାଲି ରାତିରେ ଜୋବ୍ରା ଅଞ୍ଚଳର ଜଣେ ମହିଳାଙ୍କୁ ଆକ୍ରମଣ ହୋଇଛି। ମହିଳାଙ୍କ ବେକରେ ଲାଗିଛି ଆଘାତ, ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ଘର ବାହାରେ ଝାଡୁ କରୁଥିବା ସମୟରେ ହଠାତ୍ ତା ଦୁର୍ବୃତ୍ତ ଆସି ତାଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ତେବେ ମହିଳା ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ପଳାଇବା ସମୟରେ ଦୁର୍ବୃତ୍ତ ଜଣକ ଏକ ଛୋଟ ଛୁରୀରେ ତାଙ୍କ ଉପରେ ଆକ୍ରମଣ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଅପରାଧୀ ସେହି ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ପୁରା ଅଞ୍ଚଳରେ ଯାଞ୍ଚକୁ ଜୋରଦାର କରିଛି ପୋଲିସ। କଟକ ସହରରେ ଦେଖାଦେଇଛି ସାଇକୋ କିଲରର ଆତଙ୍କ। ଲୋକଙ୍କ ଭିତରେ ଏହାକୁ ନେଇ ଆତଙ୍କ ଥମି ନଥିବା ବେଳେ ପୁଣି ଥରେ ଗତକାଲି ରାତିରେ ଜୋବ୍ରା ଅଞ୍ଚଳରେ ଜଣେ ମହିଳାଙ୍କ ଉପରେ ଆକ୍ରମଣ ହୋଇଥିବାର ଖବର ସାମ୍ନାକୁ ଆସିଛି। ମହିଳା ଜଣଙ୍କ ବେକରେ ଆଘାତ ଲାଗିଛି ଏବଂ କଟକ ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ମହିଳା ଜଣଙ୍କ ଘର ବାହାରେ ଝାଡୁ କରୁଥିବା ସମୟରେ ଯାହା ସୂଚନା ରହିଛି, ତାଙ୍କ ଉପରେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲା। ତେବେ ସେ ନିଜ ଜୀବନ ବଞ୍ଚାଇବାକୁ ସେଠାରୁ ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଛୁରୀରେ ତାଙ୍କ ଉପରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଯାହା ସୂଚନା ରହିଛି, ପୁଣି ଜଣେ ମହିଳାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ସାଇକୋ କିଲରକୁ ନେଇ କଟକବାସୀଙ୍କ ମଧ୍ୟରେ ଆତଙ୍କ ଥମୁନି। ସେପଟେ ଜୋବ୍ରା ଅଞ୍ଚଳରେ ଜଣେ ମହିଳାଙ୍କ ଉପରେ ଆକ୍ରମଣ ହୋଇଛି, ଯାହା ସୂଚନା ସାମ୍ନାକୁ ଆସିପାରୁଛି। ପୋଲିସ ମଧ୍ୟ ତଦନ୍ତକୁ ଜୋରଦାର କରିଛି। କ'ଣ ଅଧିକ ତଥ୍ୟ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୋନିତା, ଯାହା ଆପଣ କହୁଛନ୍ତି ଯୋଉ ଘଟଣା ସାଇକୋ କିଲର ଆତଙ୍କ ପୁଣି ଆଉ ଥରେ, ଯେମିତି କାଲି ନିଜେ ସତ୍ୟଜିତ ମହାନ୍ତି ସିପି ସୂଚନା ଦେଇଛନ୍ତି ଯେ ଏଇ ଘଟଣା ଯୋଉ ମୁଖ୍ୟ ଖଳନାୟକ ବା ଅଭିଯୁକ୍ତ କୁହାଯାଉଛି, ଯୋଉ ସାଇକୋ କିଲର ବା ଜରି ଗୋଟାଳି କୁହାଯାଉଛି, ତାକୁ କମିଶନରେଟ ପୋଲିସ ଧରିଛି ଏବଂ ବିଭିନ୍ନ ଦିଗରୁ ପଚରାଉଚରା ମଧ୍ୟ ଜାରି କରୁଛି। ଠିକ ତାର ଗୋଟେ ଦିନ 24 ଘଣ୍ଟା ନ ପୁଣି ଆଉ ଥରେ କଟକର ଜୋବ୍ରା ଅଞ୍ଚଳରେ ସେଇ ସମାନ ଭାବରେ ଘଟଣା ଘଟିଛି। କିନ୍ତୁ ଘଟଣା ଉପରେ କୌଣସି ସତ୍ୟାସତ୍ୟ ଏବେ ପର୍ଯ୍ୟନ୍ତ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଏକ ମହିଳା, ଯାହା ଆମକୁ ସୂଚନା ମିଳିଛି, ମହିଳା ଜଣକ ରାତି ସମୟରେ ବାହାରେ ଝାଡୁ କରୁଥିବା ସମୟରେ ଏକ ଅଜଣା ଦୁର୍ବୃତ୍ତ ଆସି ତାଙ୍କ ବେକରେ ଛୁରୀ ପକେଇ ହତ୍ୟା ଉଦ୍ୟମ କରୁଥିବା ଯାହା ସୂଚନା ମିଳୁଛି। କିନ୍ତୁ ପୋଲିସ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବିଭିନ୍ନ ଦିଗରୁ ଆରମ୍ଭ କରିଛି ଯେ ଘଟଣା ପଛରେ ସେଇ ସମ୍ପୂର୍ଣ୍ଣ ସମାନ ଢଙ୍ଗରେ ସେ ସାଇକୋ କିଲର ହାତ ରହିଛି କି ନାହିଁ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ ଜଣା ପଡିନି। ସୁନିତା,
ଯେମିତି ସତ୍ୟବ୍ରତ ଆପଣ କହୁଛନ୍ତି ସାଇକୋ କିଲର ହାତ ରହିଛି କି ନାହିଁ ସେ ନେଇ ତ ପୋଲିସ ତଦନ୍ତକୁ ଜୋରଦାର କରିଛି। ମହିଳା ଜଣଙ୍କ ଉପରେ ଯାହା ଉପରେ ଆକ୍ରମଣ ହୋଇଛି, ସେ କ'ଣ କହୁଛନ୍ତି? କୌଣସି ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ତାଙ୍କ ଉପରେ ଆକ୍ରମଣ ହୋଇଥାଇପାରେ ନା କ'ଣ ଅଧିକ ସୂଚନା ସେ ଦେଇଛନ୍ତି ପୋଲିସକୁ? ଯୋଗାଯୋଗ କଟିଯାଇଛି। ସତ୍ୟବ୍ରତ ସାମଲ ଆମ କଟକ ରିପୋର୍ଟର ଫୋନ୍ ଲାଇନ୍ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଜୋବ୍ରା ଅଞ୍ଚଳରେ ଜଣେ ମହିଳାଙ୍କୁ ଆକ୍ରମଣ ହୋଇଛି ଏବଂ ତାଙ୍କ ବେକରେ ଆଘାତ ଲାଗିଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ସେଠାରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।